ଚାମୁଣ୍ଡାୟ ସ୍ୱାହା।
ଆପଣଙ୍କ ନିକଟରେ ରହି ମୁଁ ଆପଣଙ୍କ ପରି ହେବାକୁ ଚାହୁଁଛି।
ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ସେ ତ ଠିକ ଯେ, ହେଲେ ସେ ଶଳା ନୂଆ ଡାକ୍ତରଟା ମୋର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ବର୍ବାଦ କରିଦେଉଛି।
ଡାକ୍ତରଟା କଣ କିଛି କହିଲା? ଆଜ୍ଞା ଦିଅନ୍ତୁ, ତାକୁ ମୁଁ ଧ୍ୱଂସ କରି ଆସେ।
ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଚୁପ୍, ଏକଦମ ଚୁପ୍। କହିଲା ନା କଣ ଧ୍ୱଂସ କରିଦେବ? ସେ ମୋ ପ୍ଲାନ୍ ପ୍ରୋଗ୍ରାମକୁ ବର୍ବାଦ କରିଦେଇଛି ମାନେ ମୁଁ ତାକୁ କେବେ ହେଲେ ଛାଡ଼ିବି ନାହିଁ। ତା କଥା କେବଳ ମୁଁ ବୁଝିବି। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। କାଳି, ତୁ ଯା, ମୋ ପାଇଁ ଟିକେ ଜଳପାନର ବ୍ୟବସ୍ଥା କର।
ଆଜ୍ଞା ଗୁରୁ, ମୁଁ ଆସିଲି। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଆପଣ କଣ ଏ ଛୋଟ ପିଲାକୁ ଚେଙ୍କ ଦେଇ ଭଲ କରୁଛନ୍ତି? ମୋର ଏ 2 ବର୍ଷର ମଦନାକୁ ବହୁତ ପେଟ ବଥା ହଉଛି, ଏଟାକୁ ଟିକେ ଚଢ଼ାଇ ଦିଅନ୍ତୁ।
କାହିଁ ତୁମେ ସେ ଡାକ୍ତରଙ୍କ ପାଖକୁ ଯାଉନ? ତୁମେ ପରା ସମସ୍ତେ ତାଙ୍କୁ ବିଶ୍ୱାସ କରୁଛ। ଆମ ପୁରୁଣା ବିଶ୍ୱାସକୁ ତ ପୋଡ଼ି ଖାଇଲ। ସମସ୍ତେ ଏମିତି ଭୂତ ଆକ୍ରମଣରେ ମରିବ, ଯେହେତୁ ସେ ଶୁକ୍ର ଡାକ୍ତରଖାନାକୁ ଯାଇଛି। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ନା ଆଜ୍ଞା, ଶୁକ୍ର ଭାଇ ମତେ କହୁଥିଲେ ଡାକ୍ତରଖାନା ଯିବାକୁ, ହେଲେ ମୁଁ ତାକୁ ମନା କରିଦେଲି।
ତା ଉପରେ ଠାକୁରାଣୀ ଅସନ୍ତୁଷ୍ଟ ଅଛନ୍ତି। ତା ପାଇଁ ଗୋଟେ କଡ଼ା ବୁଦା ଦରକାର। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା।
ଆପଣ ଯାହା କହିବେ ଆଜ୍ଞା, ମୋ ପିଲାଙ୍କ ପାଇଁ ମୁଁ ସବୁ କିଛି ଦେଇପାରିବି।
କଣ ତୁ ଦେଇପାରିବୁ?
ହଁ, ଦେଇପାରିବି।
ଠିକ ଅଛି, ତାଙ୍କୁ ମୋ ଆସ୍ଥାନକୁ ନେଇ ଆସ।
ଠିକ ଅଛି।
ଏ କାଳି, କାଳି, କୁଆଡ଼େ ଗଲୁ କିରେ? ମୋ ଚେଙ୍କ ଦେବା ଯନ୍ତ୍ରଣା ନେଇକି ଆସ।
ଆଜ୍ଞା ଗୁରୁ, ନିଅନ୍ତୁ ଆପଣଙ୍କୁ ଚେଙ୍କ ଦେବା ଯନ୍ତ୍ର।
ଦେଖନ୍ତୁ ଡାକ୍ତର ବାବୁ, ଏ ଚୋର ମୋ କଥା ନ ମାନି ଏ ଗୁଣା ପାଖକୁ ନେଇ ଆସିଛି।
ଆରେ ହେ ମୂର୍ଖ ଗୁଣିଆ, ତୁ ଏ ପିଲାକୁ କଣ ହେଲୁ? ତୁ ମଣିଷ ନା ପଶୁଟା? ଏ ପିଲାକୁ ଏତେ କଷ୍ଟ ଦେଇଛୁ, ଏ ପିଲା କଣ ମରିବ ନା ବଞ୍ଚିବ?
ନାଇଁ ଆଜ୍ଞା, ଡାକ୍ତର ବାବୁ, ଏ ଚେଙ୍କରେ ମୋ ପୁଅ ଭଲ ହେଇଯିବ।
ତୁମେ ଚୁପ୍ କର। କଣ ପ୍ରତିଦିନ ଖବର କାଗଜରେ ଖବର ଆସୁଛି, ମଣିଷ ମଣିଗୁଣିଆଙ୍କ ଚେଙ୍କରେ ଏତେ ପିଲା ହଜାର ହଜାର ମୃତ୍ୟୁବରଣ କରିଛନ୍ତି, ତାହେଲେ ବି ଏଇ ଅନ୍ଧବିଶ୍ୱାସଙ୍କ କଥା ମାନି ଏଇ ଛୋଟ ପିଲାଙ୍କୁ ଚେଙ୍କ ଦେଇଛ। ଶୁକ୍ରା, ଏଇ ପିଲା ଆଉ ତା ବାପାକୁ ଶୀଘ୍ର ଡାକ୍ତରଖାନା ନେଇଯା, ନହେଲେ ପିଲା ପ୍ରତି ବିପଦ ଅଛି।
ଆରେ ସୁଗ, ଅନେଇଛୁ କଣ ଏମିତି? ଆରେ ଡାକ୍ତର ବାବୁ କଣ କିଛି କହିଲେ ତୁ କଣ ଶୁଣି ପାରିଲୁନି? ଚାଲ ଡାକ୍ତରଖାନା ଯିବା, ଭଲ ହେଇଯିବ ତ।
ରୋଗ ଦୁଃଖ ହେବ ଦୂର ଖାଇଲେ ବଟିକା, ରୋଗ ଦୁଃଖ ହେବ ଦୂର ଖାଇଲେ ବଟିକା, ଆଶାରେ ଆଶା ମୋ ହୁଅନା ନିରାଶା, ଆଶାରେ ଆଶା ମୋ ହୁଅନା ନିରାଶା, ଆଶାରେ ଆଶା ମୋ ହୁଅନା ନିରାଶା, ଆଶାରେ ଆଶା ମୋ ହୁଅନା ନିରାଶା।
ଆରେ ହେ ମୂର୍ଖ ଗୁଣିଆ, ଆଉ ଯଦି ଏମିତି ଘଟଣା ମୋ ଆଗରେ ଦେଖିଥାଏ, ତାହେଲେ ମୁଁ ତୋତେ ପୋଲିସ ହାତରେ ଧରେଇ ଦେବି, ଆଉ ପୋଲିସ ତତେ ଜେଲଖାନାକୁ ନେବେ, ଆଉ ସେଠି ଏମିତି ମାରିବ ତୋର ପ୍ୟାଣ୍ଟ ସାର୍ଟ ଖୋଲି ଆଉ ଜୀବନ ସାରା ତାକୁ ମନେ ପକେଇଥିବୁ। ମାଇ ଏଇଟ୍।
ଓମ୍ କ୍ରିଂ କ୍ରିଂ ଚାମୁଣ୍ଡାୟ ସ୍ୱାହା। ଯାହା ଜଣା ପଡୁଛି, ଏ ଡାକ୍ତରଟା ଶଳା ମତେ ବଞ୍ଚିବାକୁ ଦବନି। ତା ପାଇଁ କିଛି ଗୋଟେ କରିବାକୁ ହେବ। ଓମ୍ କ୍ରିଂ କ୍ରିଂ ଚାମୁଣ୍ଡାୟ ସ୍ୱାହା।
ସାର୍, ନମସ୍କାର।
ନମସ୍କାର।
ମୁଁ ହେଉଛି ଧଳମଣିର ସରପଞ୍ଚ।
ନମସ୍କାର ସରପଞ୍ଚ ବାବୁ, ଆପଣ ଆସନ୍ତୁ।
ସାର୍, ମୋ ଜାଣିବାରେ ମୋ ପଞ୍ଚାୟତରେ ଏମିତି କେବେ ବି ହୋଇନଥିଲା।